ମଣିଷ ସବୁ ଘରେ ଜନ୍ମ ହେଇଥାଏ, କେବଳ ମାନବତା କେଉଁଠି କେଉଁଠି ଜନ୍ମ ନେଇଥାଏ। ଏ କଳିଯୁଗ ଦୁନିଆ ଫ୍ରେଣ୍ଡସ୍, ଏଠି ତାକୁ କେହି ଗୁରୁତ୍ୱ ଦେଇନଥାନ୍ତି। ଯିଏ ପ୍ରକୃତରେ ସମ୍ପର୍କକୁ ଗୁରୁତ୍ୱ ଦେଇଥାଏ, ଗୁରୁତ୍ୱ ତ ତାକୁ ଦିଆଯାଏ ଯିଏ ସବୁଠୁ ଅଧିକ ଦେଖେଇ ହେଇଥାଏ। ଜୀବନ କାହାର ବି ଖରାପ ହେଇନଥାଏ, କେବଳ ଶସ୍ତା ଲୋକମାନେ ମିଶି ଖରାପ କରିଦିଅନ୍ତି। ଯେବେ ଆପଣଙ୍କୁ ହରେଇବା ପାଇଁ ଲୋକ ଚେଷ୍ଟା କରିବା ବଦଳରେ ଷଡ଼ଯନ୍ତ୍ର କରିବେ, ତ ବୁଝିଯାଆନ୍ତୁ ଆପଣଙ୍କ ସାମର୍ଥ୍ୟ ଆଗରେ ସେମାନେ କିଛି ବି ନୁହଁ। ଖରାପ ସମୟ ବି କେଡ଼େ ଆଶ୍ଚର୍ଯ୍ୟଜନକ ହେଇଥାଏ। ଜି ଜି କରୁଥିବା ଲୋକ ତୁ ତୁ କହିଦେଇଥାଏ। ସମ୍ପତ୍ତିର ଉତ୍ତରାଧିକାରୀ ଏକରୁ ଅନେକ ହୋଇପାରନ୍ତି, କିନ୍ତୁ କର୍ମର ଉତ୍ତରାଧିକାରୀ କେବଳ ଆମେ ନିଜେ ହିଁ ହେଇଥାନ୍ତି। ଇଜ୍ଜତ ଉପରେ କିଛି ଡିସକାଉଣ୍ଟ ନଥାଏ। ଯେବେ ମିଳେ ତ ପୁରା ମିଳିଥାଏ, ଆଉ ଯେବେ ଚାଲିଯାଏ ତ ପୁରା ଚାଲିଯାଏ। ଦୁଃଖିତ ସେ ହେଇଥାଏ ଯିଏ ଅନ୍ୟର ମୂଲ୍ୟାଙ୍କନ କରିଥାଏ, ପ୍ରସନ୍ନ ସେ ହେଇଥାଏ ଯିଏ ନିଜର ମୂଲ୍ୟାଙ୍କନ ନିଜେ କରିଥାଏ। ପ୍ରତିବନ୍ଧକ ତ ବଞ୍ଚିଥିବା ମଣିଷ ଭାଗରେ ଆସିଥାଏ, ନହେଲେ ଅନ୍ତିମ ସଂସ୍କାର ପାଇଁ ତ ସମସ୍ତେ ରାସ୍ତା ଛାଡ଼ି ଦେଇଥାନ୍ତି। ଅଧିକ ବୋଝ ନେଇ ଚାଲୁଥିବା ଲୋକ ପ୍ରାୟତଃ ବୁଡ଼ି ଯାଇଥାଏ, ସେ କିଛି ଜିନିଷ ହେଉ କିମ୍ବା ଅଭିମାନ। ଏହି ସଂସାରରେ ସମସ୍ତଙ୍କୁ ନିଜର ଜ୍ଞାନର ଅହଙ୍କାର ଥାଏ, କିନ୍ତୁ କାହାକୁ ବି ନିଜର ଅହଙ୍କାରର ଜ୍ଞାନ ନଥାଏ। ପ୍ରେମ ଆଉ ପୂଜା ମଧ୍ୟରେ ଏତିକି ପାର୍ଥକ୍ୟ ଥାଏ, ଜଣଙ୍କ ସ୍ମୃତି କଷ୍ଟ ଦେଇଥାଏ ଆଉ ଅନ୍ୟର ସ୍ମୃତି କଷ୍ଟ ହେଲେ ଆସିଥାଏ। ହୃଦୟର ସମ୍ପର୍କ ବଡ଼ ଅଜବ ହେଇଥାଏ। ସବୁଠୁ ଅଧିକ ସିଏ କାନ୍ଦିଥାଏ ଯିଏ ହୃଦୟରୁ ସମ୍ପର୍କକୁ ତୁଲଉଥାଏ। ପ୍ରେମରେ ସବୁଠୁ ଅଧିକ ଶପଥ କରାଯାଏ। ଆଜି ରାଜନୀତି ବି ଦ୍ୱିତୀୟ ନମ୍ବରରେ। ନିଜକୁ ଲଢ଼ିବାକୁ ପଡ଼ିଥାଏ ଜୀବନର ଲଢ଼େଇ, କାରଣ ଏଠି ଲୋକ ସାଥ କମ୍ ଦିଅନ୍ତି ଆଉ ଜ୍ଞାନ ଅଧିକ ଦିଅନ୍ତି। ଆପଣ କେତେ ବି ଭଲ କର୍ମ କରନ୍ତୁ ନା କାହିଁକି, କିନ୍ତୁ ଆପଣଙ୍କର ପ୍ରଶଂସା କେବଳ ଶ୍ମଶାନରେ ହେଇଥାଏ। ଖରାପ ସମୟରେ ଆପଣାର ପାଖରୁ ଅପମାନ, ସାଙ୍ଗମାନଙ୍କର ବାହାନା ଆଉ ଦୁଃଖ ଭରା ଗୀତ ପ୍ରତିଦିନ ଶୁଣିବାକୁ ପଡ଼ିଥାଏ।